ରାଜଧାନୀର ଆପାର୍ଟମେଣ୍ଟ କେତେ ସୁରକ୍ଷିତ, ତାକୁ ନେଇ ଏବେ ଉଠିଲାନି ପ୍ରଶ୍ନ। କାହିଁକି ନା ଯେଉଁ ରହିଛି ଗାଡ଼କଣ ସ୍ପେସ ଟାଉନ ଆପାର୍ଟମେଣ୍ଟରୁ ଦୁଇଟି ଆପାର୍ଟମେଣ୍ଟରୁ ପାଞ୍ଚଟି ପ୍ଲଟ୍ରୁ ବର୍ତ୍ତମାନ ସିରିଜ୍ ଲୁଟ୍ ହେଇଛି ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ବଡ଼ ଧର ଲୁଟପାଟ ହେଇଛି। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଘରେ କେହି ନଥିଲେ, ପାଞ୍ଚଟି ପ୍ଲଟ୍ରେ ଲୁଟେରାମାନେ ପଶିଥିଲେ ଏବଂ କଳାକନା ବୁଲେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି। ଏ ଘଟଣା ନୂଆ ନୁହେଁ, କାହିଁକିନା ରାଜଧାନୀ ଆପାର୍ଟମେଣ୍ଟ ଗୁଡ଼ାକ ବର୍ତ୍ତମାନ ଅସୁରକ୍ଷିତ ପାଲଟିଛି। କିଛି ଦିନ ପୂର୍ବରୁ ଇନଫୋସିଟି ଅଞ୍ଚଳରେ ସମାନ ଦୃଶ୍ୟ ଦେଖିଥିଲେ ଏବଂ ତମାଣ୍ଡ ଅଞ୍ଚଳରେ ମଧ୍ୟ ସମାନ ଦୃଶ୍ୟ। ଗୋଟେ ଦିନରେ ସିରିଜ୍ ଲୁଟ୍ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଲଗାତାର 3 ମାସ ଧରି ଯଦି ଦେଖିବା, କମିଶନର ପୋଲିସର ହାତ ଖାଁ ଖାଁ। କାହିଁକିନା ଖୁଲମ ଖୋଲା ଭାବରେ ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଚ୍ୟାଲେଞ୍ଜ ଦେଲା ପରେ ଲୁଟପାଟ କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଟାର୍ଗେଟ ରହୁଛନ୍ତି ଯେତେବେଳେ ଆପାର୍ଟମେଣ୍ଟରେ କେହି ରହୁନାହାନ୍ତି, ସେମାନଙ୍କ ପାଖରେ ଖବର କେମିତି ପହଞ୍ଚୁଛି, ତାକୁ ନେଇ ଉଠୁଛି ପ୍ରଶ୍ନ। ଭାଇ, ଆପଣଙ୍କର ଘରେ କାଲି ନଥିଲେ କେହି, ଦୁଇଟି ପ୍ଲଟ୍ରୁ ପାଞ୍ଚଟି, କ୍ଷମା କରିବେ, ଦୁଇଟି ଆପାର୍ଟମେଣ୍ଟରୁ ପାଞ୍ଚଟି ପ୍ଲଟ୍ରୁ ଲୁଟ୍ ହେଇଛି, ସେ କେତେବେଳେ ଖବର ପାଇଲେ?
ଆମକୁ ଦେଖନ୍ତୁ, ବିଶେଷ କରି ଆମ ସକାଳୁ ଖବର ଇନଫର୍ମେସନ୍ ଆସିଲା। ଭାଇ ମୋତେ କଲ୍ କଲେ, ଆରେ ଘରୁ ଲୁଟ୍ ହେଇଛି। ଆମେ ଖବର ପାଇକି ଏଠାରେ ଆସିକି ପହଞ୍ଚିକି ଦେଖିଲା ଆସୁ ଘର ତ ସର୍ବଶାନ୍ତ କରିଦେଇଛନ୍ତି, କିଛି ବି ନାହିଁ ଭାଇ ଘରେ। ଘରେ ସବୁ ପ୍ରକାର ଜିନିଷ ଲୁଟିକି ନେଇଯାଇଛନ୍ତି ସେମାନେ। ପାର୍ଟିକୁଲାର ଗୋଲ୍ଡ ଆଉ କ୍ୟାସ୍ ଉପରେ କନସିଡର କରିଛନ୍ତି, ଯେଉଁଟାକି ସେମାନେ ସବୁ ଜିନିଷ ନେଇଛନ୍ତି।
କେତେବେଳେ କ'ଣ ଲାଗୁଛି ଯେ ଯେତେବେଳେ ଆପାର୍ଟମେଣ୍ଟର କେହି ରହୁନାହାନ୍ତି, ସେମାନେ ଜାଣୁଛନ୍ତି କେମିତି ଲୁଟେରା ମାନେ?
ଦେଖନ୍ତୁ, ଆପାର୍ଟମେଣ୍ଟ ଗୋଟେ ଆପାର୍ଟମେଣ୍ଟରୁ ପାଞ୍ଚ ପାଞ୍ଚଟା ଫ୍ଲାଟ୍ରୁ ଚୋରି ହେଉଛି ମାନେ ନିଶ୍ଚିତ ୟା ଭିତରେ କେହି ଇଏ ନା କିଛି ଇନଭଲ୍ଭ ଅଛନ୍ତି, ଯେଉଁଟାକି ଏଇଟା ପୋଲିସଙ୍କର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଇନଭେଷ୍ଟିଗେସନ୍ ପ୍ରପରଲି ଇନଭେଷ୍ଟିଗେସନ୍ ହେବା ଦରକାର। ପାଞ୍ଚଟା ଫ୍ଲାଟ୍ ଚୋରି ହେବା ମାନେ ଆ ଭିତରେ ତ ନିଶ୍ଚିତ ସାଧାରଣରେ ପ୍ରଶ୍ନ ଆସୁଛି, କିଏ ନା କିଏ ଆ ଭିତରେ ସଂଶ୍ଳିଷ୍ଟ ଥିବେ। ସେମାନେ ପାର୍ଟିକୁଲାର ଘର ଉପରେ ଯାଇକି ସର୍ଚ୍ଚ କରୁନାହାନ୍ତି, କେଉଁ ଘର ବନ୍ଦ ରହିଲା, କେଉଁ ଘର ଖୋଲା ରହିଲା। ଯିଏକି ଇନଫର୍ମେସନ୍ ଦେଇଥିବ ଅମିକି ନମ୍ବର 212, ଯେମିତି ଆମର ଲୁଟ୍ ହେଇଛି, ସେମିତି କେଉଁ କେଉଁ ଘର ଲୁଟ୍ ହେଇଛି, ସେମାନେ ପାର୍ଟିକୁଲାର ଇନଫର୍ମେସନ୍ ଦେଇଛି, ଯେଉଁଟାକି ସେମାନେ ଆସିଛନ୍ତି, ଆରାମସେ ଖୋଲିଛନ୍ତି, ତାଡ଼ିଛନ୍ତି, ଭିତରେ ପଶିଛନ୍ତି, ଲୁଟ୍ କରିଛନ୍ତି, ଫ୍ରିଜ୍ ଖୋଲିଛନ୍ତି, ଫ୍ରୁଟି ପିଇଛନ୍ତି, କାଜୁ ଖାଇଛନ୍ତି, ଯାହା ଯାହା କରି ଆରାମସେ ଯାଇଛନ୍ତି। ବହୁତ ସୁନ୍ଦର ଭାବେ କାମ କରିଛନ୍ତି, ଯେଉଁଟାକି ପୋଲିସଙ୍କର ଏଇଠି ଡ୍ୟୁଟି ହେଲା ତାଙ୍କ ଇନଭେଷ୍ଟିଗେସନ୍ କରନ୍ତୁ।
ସିକ୍ୟୁରିଟି ବ୍ୟବସ୍ଥା କ'ଣ? ସ୍ପେସ ଟାଉନ ଆପାର୍ଟମେଣ୍ଟ ଗୋଟେ ଗାଡ଼ କ'ଣ ବଡ଼ ଆପାର୍ଟମେଣ୍ଟ, ଜଣେ ଆପାର୍ଟମେଣ୍ଟରେ ଘରଟିଏ କିଣିଥାଏ ସୁରକ୍ଷିତ ରହିବା ପାଇଁ, କିନ୍ତୁ ପୁରା ଅସୁରକ୍ଷିତ।
ଶୁଣନ୍ତୁ, ଘର ମଣିଷ ଜୀବନରେ ଡ୍ରିମ୍ ହେଲା ଘର। ଘର କିଣିକି ଯଦି ଅସୁରକ୍ଷିତ ରହିବେ, ଆମେ ଚାହିଁବେ ଆମେ ସବୁବେଳେ ଉଚ୍ଚ ଆଶା କରିବା, ଆମେ ଯିବା ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହିବା। ସ୍ମାର୍ଟ ମାନେ କ'ଣ? ସ୍ମାର୍ଟ ସିଟିରେ ରହିବା, ଭଲ ରହିବା। ଯଦି ଆସିକି ଏଠି ତମେ କାଙ୍ଗାଳ ହେଇକି ଯିବ, ଲାଭ କ'ଣ ମୋତେ କହୁନାହାନ୍ତି? ଏଠା ତ ସୁରକ୍ଷିତ କିଛି ନାହିଁ। କିଛି ସିକ୍ୟୁରିଟି ତ ବହୁତ ବାଜେ। ସିକ୍ୟୁରିଟିର ଡ୍ୟୁଟି ହେଲା ଗୋଟେ ଆପାର୍ଟମେଣ୍ଟକୁ ଗଲା ପୂର୍ବରୁ ତମ ନାଁ ନୋଟିସ୍ କରିବ, ନାଁ ଲେଖିବ, ଇନ୍ କରିବ, ଆଉଟ୍ ହେଲା ଆସୁ ଲେଖିକି ଆସିବ। ଏଠାରେ ତ କୌଣସି ଏ ପ୍ରକାର ବ୍ୟବସ୍ଥା ନାହିଁ। ସିକ୍ୟୁରିଟି ବହୁତ ଢିଲା। ଏଠାରେ କ'ଣ ଚାଲିଛି ମୁଁ କିଛି କହିପାରିବିନି ଆ ବିଷୟରେ କିଛି।
କେତେ କ'ଣ ଟଙ୍କା ଯାଇଛି ଆପଣଙ୍କର?
ବିଶେଷ ବହୁତ ପଇସା ଯାଇଛି, ପଇସା ବି ଯାଇଛି, କ୍ୟାସ୍ ଗୋଲ୍ଡ ବି ଯାଇଛି ଆ ଭିତରେ।
ନିଶ୍ଚିତ ଆପଣ ଶୁଣୁଥିଲେ, ଆପାର୍ଟମେଣ୍ଟ ବର୍ତ୍ତମାନ ଅସୁରକ୍ଷିତ, କାହିଁକି ନା ଯେତେବେଳେ ଦୁଇଟି ଆପାର୍ଟମେଣ୍ଟରୁ ପାଞ୍ଚଟି ପ୍ଲଟ୍ରୁ ଚୋରି ହେଉଛି, ପଡ଼ୋଶୀମାନେ ମଧ୍ୟ ଭୟଭୀତ ହେଇକି ରହିଛନ୍ତି। କାହିଁକି ନା ଘରେ ଯେତେବେଳେ କେହି ରହୁନାହାନ୍ତି, ସେ ସମୟ ଟାର୍ଗେଟ୍ କରାଯାଉଛି। କାହିଁକିନା ଯେତେବେଳେ ଜଣେ ଘରେ ଭୁବନେଶ୍ୱରରେ ଆପାର୍ଟମେଣ୍ଟ କିଣିଥାଏ ସୁରକ୍ଷିତ ଭାବରେ ରହିବା ପାଇଁ, କାହିଁକିନା ଯେମିତି ସେ ସୁରକ୍ଷିତ ରହିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ପୋଲିସକୁ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଲୁଟପାଟ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କାହାରିକୁ ଧରିପାରିଲା ନାହିଁ। ଗୋଟେ ପଟେ ଗୋଟେ ସିରିଜ୍ ଲୁଟ୍ ହେଉଛି, ନଜର ଆସୁଛି, ଇନଭେଷ୍ଟିଗେସନ୍ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଧରିପାରିଲାନି। ଇଏ ହେଉଛି ବଡ଼ ଲୁଟ୍ ଯଦି କହିବା। ତାପରେ ମଧ୍ୟ ବଡ଼ କଥା ହେଉଛି, ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି, କିନ୍ତୁ ବଡ଼ ପ୍ରଶ୍ନ, କେବେ ପୋଲିସ ସେଇ ଲୁଟେରାମାନଙ୍କୁ ଧରିବ ଏବଂ ଖୁଲମ ଖୋଲା ଭାବରେ ଚ୍ୟାଲେଞ୍ଜ ଦେଇକି ଯେଉଁ ଲୁଟପାଟ ହେଉଛି ତାହା କେବେ ବନ୍ଦ ହେବ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।